କଥା ହେବା ଗୋଟେ ଛତୁର ବହୁତ ବଢ଼ିଆ ରେସିପି ଉପରେ। ମସରୁମ୍ ଯେଉଁଟା ବଟନ୍ ମସରୁମ୍ ଆମ ବାହାରେ ମିଳେ, ଛତୁ କଢ଼େଇ ବସା। ଏଇ ରେସିପିଟା ଆମେ ବର୍ତ୍ତମାନ ପ୍ରୋସେସ୍ ଦେଖିବା ତାର, ଆଉ ଦେଖି ସାରିଲା ପରେ ଆପଣ ନିଜେ ବି ଫିଲ୍ କରିବେ କେତେ ଇଜି ପ୍ରୋସେସ୍, ଆଉ ଏଣ୍ଡରେ ଆପଣ ଦେଖିବେ କେତେ ବଢ଼ିଆ ରେସିପିଟା ଏଇଟା ହେବ। ଆଉ ଆଜିର ରେସିପି, ଆଉ ଯଦି ପ୍ରୋସେସଟା ଆପଣଙ୍କୁ ଭଲ ଲାଗିଲା ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, ଆଉ ହଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଚାଲନ୍ତୁ ଆମେ ଛତୁ କଢ଼େଇ ବସାର ପ୍ରୋସେସ୍ ଦେଖିନେବା।
ମସରୁମ୍ କଢ଼ାଇ ବସା ପାଇଁ ଆମେ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିକି ରଖିଛନ୍ତି। ଦେଖନ୍ତୁ, ମୁଁ ଏଇଠି କିଛି ମସରୁମ୍ ନେଇଛି, ତାକୁ ହଳଦୀ ପାଣିରେ ଧୋଇକି ଭଲ ଭାବରେ ଛାଣିକି ମୁଁ ରଖିଛି। ଯେ ମନେ ରଖିବେ ଯେମିତିକି ମସରୁମ୍ରେ ବିଲକୁଲ ବି ପାଣି ନ ରହେ, କାରଣ କୁକିଂ କଲାବେଳେ ମସରୁମ୍ରୁ ବହୁତ ପାଣି ବାହାରିବ। ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ରଖିଛି, ଦୁଇଟା ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଛି, ଦୁଇଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି। କିଛି ମଷ୍ଟାର୍ଡ଼ ଅଏଲ୍ ନେଇଛି। ମନେ ରଖିବେ, ଆପଣ ଏଇ ରେସିପିରେ ବିଲକୁଲ ବି ରିଫାଇନ୍ ୟୁଜ୍ କରିବେନି, ମଷ୍ଟାର୍ଡ଼ ଅଏଲ୍ରେ ବହୁତ ଟେଷ୍ଟ ଭଲ ହୁଏ। 3 ସ୍ପୁନ୍ ମଷ୍ଟାର୍ଡ଼ ପେଷ୍ଟ ନେଇଛି। ମୁଁ ଏଥିରେ ହାଫ୍ ସ୍ପୁନ୍ ଜିରା, 4-5 ପାଖୁଡ଼ା ରସୁଣ ଗ୍ରାଇଣ୍ଡିଙ୍ଗ କରିଛି। କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଲୁଣ, 2ଟା କଞ୍ଚା ଲଙ୍କା ମୁଁ ନେଇଛି। ଏବେ ଆମେ ରଖିଥିବା ମସରୁମ୍ରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ମସରୁମ୍କୁ ଭଲ ଭାବରେ ମିକ୍ସ କରିନେଲିଣି। ଏବେ ଆମେ ରଖିଥିବା ମସରୁମ୍କୁ କଢ଼ାଇରେ ଢାଳିଦେବା। ଆମେ ଏବେ ଅଧା ଘଣ୍ଟା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଲିଡ୍କୁ କଭର୍ କରିନେବା। ଆପଣ ବିଲକୁଲ ବି ଓରିଡ୍ ହେବେ ନାହିଁ କି ମସରୁମ୍ ଲାଗିଯିବ, କାରଣ ମସରୁମ୍ରୁ ସେମିତି ବି ପାଣି ବାହାରେ।
କେତେ ଇଜି ପ୍ରୋସେସ୍ ତ ଆପଣ ଦେଖିଲେ, ସବୁ ଆମେ ଗୋଳେଇ ଗାଳେଇ ଦେଲେ, ଗୋଳେଇ ଗାଳେଇ ଦେଇ କଢ଼େଇରେ ବସେଇଦେଲେ। କ'ଣ ଏଥିରେ ଅଛି ଆଉ ଆମେ 30 ମିନିଟ୍ସ ପରେ ଆମେ ଦେଖିବା କେମିତି ସେଇଟା ହେଉଛି।
ଏବେ ଅଧା ଘଣ୍ଟା ହେଇଗଲାଣି, ଆମେ ଏବେ ଲିଡ୍କୁ ଓପନ୍ କରିଦେବା। ଆମେ ଏବେ ଟିକେ ଚେକ୍ କରିନେବା ତାକି ମସରୁମ୍ ଲାଗି ନ ଯାଇଥିବ। ଆମେ ଏବେ ଆଉ 10 ମିନିଟ୍ ପାଇଁ ଲିଡ୍କୁ କଭର୍ କରିନେବା। ଏବେ 10 ମିନିଟ୍ସ ହେଇଗଲାଣି, ଆମେ ଲିଡ୍କୁ ଓପନ୍ କରିନେବା। ଆମର ଏବେ ମସରୁମ୍ ହେଇ ଆସିଲାଣି। ଦେଖନ୍ତୁ, ମସଲା ଗୁଡ଼ିକ ଟିକେ ଟିକେ ଲାଗିଗଲାଣି। ଏଇ ଲାଗିଯାଇଥିବା ମସଲା ତାର ଫ୍ଲେଭରକୁ ବହୁତ ବଢ଼ାଇ ଦିଏ। ଏବେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମସରୁମ୍କୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି ମସରୁମ୍ କଢ଼ାଇ ବସା। ଦେଖନ୍ତୁ, ତାର କେତେ ଭଲ କଲର୍ ବି ଆସିଯାଇଛି, ତାର ଭଲ ଫ୍ଲେଭର ବି ଆସୁଛି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା।
କେତେ ସୁନ୍ଦର ମସରୁମ୍ କଢ଼ାଇ ବସାଟା ହେଇଛି, ମସଲା ଗୁଡ଼ିକ ଟିକିଏ ଲାଗିଯାଇଛି ଆଉ କେତେ ତା ଫ୍ଲେଭରଟା ଜବରଦସ୍ତ ବାହାରୁଛି। ମୁଁ ଏବେ ଆପଣଙ୍କୁ ଟେଷ୍ଟ କରି କହୁଛି। ଆମେ ଟେଷ୍ଟ କଲେ, ବହୁତ ଭଲ ହେଇଛି ସତରେ। ଏଇ ଯେଉଁ କଞ୍ଚା ଲଙ୍କା ଆଉ ସୋରିଷ ବାଟଣା ମସଲାରେ କଞ୍ଚା ସୋରିଷ ତେଲ ବି ଦିଆହେଇଛି, କଞ୍ଚା ପିଆଜ ସବୁ ଯେଉଁ ମସଲାଟା ଟିକେ ଟିକେ ଯେଉଁ କଡ଼ାଇରେ ଟିକେ ଲାଗିଯାଇଛି, ସେ ଯେଉଁ ଟିକିଏ ପୋଡ଼ା ପୋଡ଼ା ଅଂଶଟା, ତା ଫ୍ଲେଭରଟା ବହୁତ ଭଲ ବାହାରୁଛି। ଆଶା କରୁଛି ଆଜିର ଛତୁ ରେସିପି ଆଉ ଏଇ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ ସିଓର କ୍ଲିକ୍ କରିନେବେ, ତାକି ଅପକମିଂ ଭିଡ଼ିଓଜ ନୋଟିଫିକେସନ୍ ଆଏ।